ପାଖଉଛି ଉପନିର୍ବାଚନ, ବଢୁଛି ନେତାଙ୍କ ଟେନସନ। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଟିଏ ରଣନୀତି ବିରୋଧୀଙ୍କୁ ଦେଉଛି ମାଷ୍ଟର ଷ୍ଟ୍ରୋକ୍। ଜୟ ଢୋଲକିଆଙ୍କୁ ବିଜେପିରେ ସାମିଲ କରିବା ଠାରୁ ଆରମ୍ଭ କରି ତାଙ୍କୁ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ କରିବା ପର୍ଯ୍ୟନ୍ତ ସମସ୍ତ ରଣନୀତି ସଫଳ ହେବାରେ ଲାଗିଛି। ସେପଟେ ସରପ୍ରାଇଜ ମାଷ୍ଟର ନବୀନ ପଟ୍ଟନାୟକ ବି କିଛି ପଛରେ ପଡ଼ିନାହାନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ାରୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି ବିଜୁ ଜନତା ଦଳ। ଦୁଇ ଦଳଙ୍କ ମଧ୍ୟରେ ନୂଆପଡ଼ା ହାତେଇବା ପାଇଁ ପ୍ରୟାସ ଚାଲିଥିବା ବେଳେ ବିଜେପି ମନ୍ତ୍ରୀମାନଙ୍କୁ ପୁଣି ଏକ ବଡ଼ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକା ସାଙ୍ଗରେ 8 ଜଣ ମନ୍ତ୍ରୀଙ୍କୁ ନୂଆପଡ଼ାର ଦାୟିତ୍ୱ ବାଣ୍ଟିଛି ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ 8 ମନ୍ତ୍ରୀଙ୍କୁ 8ଟି ଜୋନ୍ର ଦାୟିତ୍ୱ ଦିଆଯାଇଛି। 8ଟି ଜୋନ୍କୁ ଜଗିବେ 8 ଜଣ ମନ୍ତ୍ରୀ। ତେବେ ମିଳିଥିବା ସୂଚନା ମୁତାବକ ବଞ୍ଜରୀ ପାଇଁ ରବି ନାରାୟଣ ନାୟକଙ୍କୁ ଦାୟିତ୍ୱ ମିଳିଥିବା ବେଳେ ସୁନାଦେଶ ପାଇଁ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ପାତାଳେଶ୍ୱର ପାଇଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଘା ପାଇଁ କୃଷ୍ଣଚନ୍ଦ୍ର ପାତ୍ର, ବିଭୂତି ଭୂଷଣ ଜେନା ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ବିଭିନ୍ନ ଜୋନ୍ର ଦାୟିତ୍ୱ ଦିଆଯାଇଛି। ଠିକ୍ ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଦାୟିତ୍ୱ ଦେଇଛି ବିଜେପି। ସେପଟେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ କସରତ ଜୋରଦାର ଚାଲିଛି। ବିଜେଡିର ବଡ଼ ବଡ଼ ରଥୀ ମହାରଥୀ ଯାଇ ନୂଆପଡ଼ାରେ ଡେରା ପକାଇଛନ୍ତି। ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ପ୍ରୀତିରଞ୍ଜନ ଘଡ଼େଇ, ସଞ୍ଜୟ ଦାସ ବର୍ମା ଏବଂ ପ୍ରତାପ ଜେନାଙ୍କ ପରି ବରିଷ୍ଠ ନେତୃତ୍ୱମାନେ ନୂଆପଡ଼ାରେ ବିଜେଡିକୁ ଜିତାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଯଦି କହିବା, ବିଜେଡିର ପାଖାପାଖି 40 ଜଣ ନେତା ହିଁ ନୂଆପଡ଼ାରେ ଡେରା ପକାଇଛନ୍ତି। ସେପଟେ ପିସିସି ସଭାପତି ଭକ୍ତ ଦାସ ପ୍ରତିଦିନ ଡୋର ଟୁ ଡୋର ବୁଲି ନିଜ ଦଳ ପାଇଁ କ୍ୟାମ୍ପିଂ କରୁଛନ୍ତି। ତେବେ ଦେଖିବାର କଥା, ନୂଆପଡ଼ା ପାଇଁ ପ୍ରତିଦିନ ନୂଆ ନୂଆ ରଣନୀତି କରୁଥିବା ତିନି ରାଜନୈତିକ ଦଳମାନଙ୍କ ମଧ୍ୟରୁ ବାଜି ମାରିବାରେ କିଏ ସଫଳ ହେଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।